ନାଁ ହେଲା ଶାନ୍ତିଲତା ସାହୁ। ଘର ଜଗତସିଂହପୁର ଜିଲ୍ଲା। ଆସୁଛୁ ରାଣୀପଡ଼ାରୁ। ବାପଘର ହେଉଛି ସମାଗଡ଼।
କ'ଣ ଆପଣ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ କରୁଣା କଲେ, ସେ ଅନୁଭୂତି ଆପଣ ରଖିଛନ୍ତି, କହିଲେ?
ମୁଁ ଜାଣିନଥିଲି ଯେ ଡାଇବେଟିସ୍ ହେଇଛି। ଡକ୍ଟର ପାଖକୁ ଗଲାବେଳକୁ ସେ କହିଲେ ଯେ ସୁଗାର ଅଛି ମାଉସୀର। ପୁଅ ଯାଇଥିଲା, ପୁଅକୁ ଯେମିତି କହିଲେ, ସେ ନା କହିଲେ ନାଇଁ, ମୁଁ ମେଡ଼ିସିନ ଫେଡ଼ିସିନ ଦେଇନି। ତାପରେ କହିଲେ ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କଲାବେଳକୁ ସୁଗାର ବାହାରିଲା। ତାପରେ ଚୁଇକମ ଟିକେ ଗୋଡ଼ରେ ଲାଗିଯାଇଥିଲା। ମୁଁ କହିଲି କ'ଣ ଟିକେ ଲାଗିଛି, ଛାଡ଼ିଯିବ ଆଉ, ବୁଢ଼ା ଆଙ୍ଗୁଠି ଟିପ ଦେହରେ। ତାପରେ ମୁଁ ତାକୁ ଦିନେ ବସିଛି ଖାଇକିରି ଟିକେ ଏମିତି ଏମିତି ଟିପେଇକିରି ଛଡ଼େଇଲି। ସେ ଗଲା ନା ଚମଡ଼ାଟା ଉଠିଗଲା। ମୁଁ ତାକୁ ଛାଡ଼ିଦେଲି। ସେ ବାପା ପୂଜେଇକିରି ବାପା ଖାଇଲା କଲା। ଆଉ ମୁଁ କ'ଣ ଜାଣିଛି ଆଉ ଏମିତି ହେବ ବୋଲିକିରି? ସିଏ ତ ଜୋର ଘା ହେଇଗଲା, ଏବେ ଗୋଡ଼ କଟା ହେଇଗଲା, ଅପରେସନ୍ ହେଇଗଲା। ସେଇଠି ମୁଁ କ'ଣ କରିବି ଆଉ? ଯେ ସମସ୍ତେ ପାଟିମୁଣ୍ଡ କଲେ, କହିଲେ ତୁ ଜାଣି ଶୁଣିକି ଏମିତି ଗୋଡ଼ କଲୁ। ରାଣୀପଡ଼ାରେ କହିଲେ ଯେ ଆଉ ଶାନ୍ତି ବଞ୍ଚିବନି, ସେ ଗୋଡ଼ ତ ଶୁଖୁନି ଆଉ ଏମିତି। ତାପରେ ମୋ ନାତି ନାତୁଣୀ ଦୁଇଟା କେମିତି ମଣିଷ ହେବେ ପ୍ରଭୁ ହେ ଜଗନ୍ନାଥ ଯାହା କହିବେ।
ପ୍ରକୃତରେ ନିଜେ ଯେତେବେଳେ ସମସ୍ୟାରେ ପଡ଼ିଥିଲେ, ଦୁଃଖରେ ପଡ଼ିଥିଲେ, ଆଙ୍ଗୁଠିଟିଏ କଟା ହେଇଛି, ଆମେ ଦେଖୁଛୁ ବୁଢ଼ା ଆଙ୍ଗୁଠି ନାହିଁ ଟିକିଏ ଏଇଲେ। ବର୍ତ୍ତମାନ ସୁଗାର ଭଲ ହେଲା ଅଛି ନା ନାହିଁ?
ନାଇଁ, ଏଇଖିନା ନାହିଁ। 8 ଦିନ ହେଲା ମେଡ଼ିସିନ ଖାଉନି। ସେଇ କାଳିଆକୁ ଡାକୁଛି। ମୁଁ କହିଲି ଜଗନ୍ନାଥ ମୋତେ ଭଲ କରିବ ତ କର, ମୁଁ କେତେ ମେଡ଼ିସିନ ଖାଇବି? ମୁଁ ଆଉ ଖାଇପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ହଉ, ନିଅନ୍ତୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ, ପାରମ୍ପରିକ ଜଣାଣ ପଢ଼ିବେ। ଧନ୍ୟବାଦ ଦେବି।